ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଜଣେ ଗାଁ ସାଥୀ ମେଟ୍ମାନଙ୍କର ସାରା ଓଡ଼ିଶାର ସଂଗଠକ ହିସାବରେ ଆମ ଏଇ ସତ୍ୟନଗର ସ୍ଥିତ ଭୁବନେଶ୍ୱର ରାଜ୍ୟ ଅଫିସରୁ ଥାଇ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଭଦ୍ରକ ଜିଲ୍ଲା ପ୍ରଶାସନ, ବିଶେଷ କରି ଏସ୍ପି, ଆରକ୍ଷୀ ଅଧୀକ୍ଷକ ଭଦ୍ରକ ଏବଂ ଜିଲ୍ଲାପାଳ ଭଦ୍ରକ ତଥା ପିଡିଡିଆରଡିଏମ୍ ଭଦ୍ରକ, ଏ ପିଡିଡିଆରଡିଏମ୍ ତ ନାଁ ବଦଳିଗଲାଣି, Chief Executive Officer cum EO ZP ବା ଜିଲ୍ଲା ପରିଷଦ ଏମିତି ହେଇଗଲାଣି। ଏ ସମସ୍ତଙ୍କ ପାଖରେ ଏକ ବିଶେଷ ନିବେଦନ ରଖିବି। ପ୍ରସଙ୍ଗଟି ହେଲା, ଆଉ ଏ କଥାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ଏଇ ଜରିଆରେ, ଫେସବୁକ୍, ହ୍ୱାଟ୍ସଆପ୍ ବା ସୋସିଆଲ ମିଡ଼ିଆରେ ବିଭିନ୍ନ ୟୁଟ୍ୟୁବ୍ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତି ନିମନ୍ତେ ଏ କଥା ନେବୁ। ପ୍ରସଙ୍ଗଟି ହେଲା ଯେ ଆମ ଭଦ୍ରକ ଜିଲ୍ଲା ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ଭଦ୍ରକ ଜିଲ୍ଲା ଶାଖା ଅଛି, ଏଥିରେ ଆମ ଜିଲ୍ଲା ସମ୍ପାଦକ ଅଛନ୍ତି ମନୋଜ କୁମାର ପାଢ଼ୀ, ଘର ତାଙ୍କର ବାସୁଦେବପୁର ଅରଣ୍ଡୁଆ ପଞ୍ଚାୟତ। ବାସ୍ତବିକ ତାଙ୍କର ବ୍ରାହ୍ମଣିଆ ପଞ୍ଚାୟତ, କିନ୍ତୁ ଅରଣ୍ଡୁଆରେ ତାଙ୍କର ଦୋକାନ ଅଛି। ତେବେ ଯାହା ବି ହଉ, ତ ମନୋଜ ପାଢ଼ୀ ଯାହା ଆମର 2008ରୁ କ୍ରମାନ୍ୱୟରେ ଆଜି 14 ବର୍ଷ ଧରି ଗୋଟେ ଜିଲ୍ଲାକୁ ସମ୍ଭାଳି ଆସିଛନ୍ତି ଜିଲ୍ଲା ସମ୍ପାଦକ ହିସାବରେ। ବ୍ୟକ୍ତି ସ୍ୱଭାବରେ ସେ ଅତ୍ୟନ୍ତ ନମ୍ର ଏବଂ ଥଣ୍ଡା ମିଜାଜ, ଶାନ୍ତ ସ୍ୱଭାବ, କୂଟନୀତି ଜଟିଳ କୁଟିଳ ନୁହନ୍ତି, ଅତ୍ୟନ୍ତ ଭଲ ବ୍ୟକ୍ତିତ୍ୱଟିଏ। ଏକଥା ମୁଁ କହୁନି, ଆମ ଜିଲ୍ଲା 2265 ଗାଁ ସାଥୀ 2008ରେ ଶିକ୍ଷାଗତ ଯୋଗ୍ୟତାରେ ପାଇଥିଲୁ। ଆଜି ଦିନରେ ସରକାରୀ ରିପୋର୍ଟ ଅନୁସାରେ 1859 ଆମେ କାର୍ଯ୍ୟରେ ଅଛୁ, ପାଖାପାଖି 2000। ଏ 2000 ପିଲାଙ୍କୁ ସେ ନେତୃତ୍ୱ ଦେଉଥିଲେ ଗତ 14 ବର୍ଷ ଧରି। ପ୍ରସଙ୍ଗଟି ଏହିପରି ଯେ ବୋଧହୁଏ ମୋର ସଠିକ୍ ଡେଟ୍ ନ କହିପାରିଲେ ବି ମଧ୍ୟ ମୁଁ କହିପାରିବି, 25 କିମ୍ବା 26 ତାରିଖ ଏଇ ଜୁନ୍ ମାସରେ, 2022 ଜୁନ୍ରେ ମାନନୀୟ ପିଡିଡିଆରଡିଏ ଭଦ୍ରକ ଇନ୍ଦ୍ରମଣି ସାର୍ ଯାଇଥିଲେ ବୋଧହୁଏ ବାସୁଦେବପୁର ଗସ୍ତରେ। ଏବଂ ଆମ ତାର 8 ଦିନ 10 ଦିନ ଆଗରୁ ଆମେ ବାରମ୍ବାର ଅଭିଯୋଗ ଦେଉଛୁ, ଆମ ଗାଁ ସାଥୀମାନଙ୍କର ଡିମାଣ୍ଡ ଯେ ସେମି ସ୍କିଲ୍ଡରେ ପଇସା ଆସୁନି, ସେମି ସ୍କିଲ୍ଡରେ ଏଷ୍ଟିମେଟ୍ ରଖୁନାହାନ୍ତି, ଗାଁ ସାଥୀଙ୍କୁ ତାଙ୍କ ପଇସା ବା ଅନଲାଇନ୍ ଦିଆଯାଉନି, ମଜୁରୀ ଦିଆଯାଉନି, ବିଭିନ୍ନ ପ୍ରସଙ୍ଗରେ ଅଭିଯୋଗ ଦେଇଥିଲେ। ପୁରା ଜିଲ୍ଲା ଟିମ୍ 8-10 ଜଣ ଭେଟିକି 8-10ଟି ପ୍ରସଙ୍ଗରେ ଦେଇଥିଲେ। ତ ମାନନୀୟ ପିଡିଡିଆରଡିଏ ଯେତେବେଳେ ବାସୁଦେବପୁର ଗଲେ, ତ କସ୍ମିନ କାଳେ ବିଭିନ୍ନ କାର୍ଯ୍ୟକ୍ରମ ସରିଗଲା ପରେ ସମୟ ବଳିଲା ବୋଧହୁଏ, ତ ଅରଣ୍ଡୁଆ ପଞ୍ଚାୟତରେ ଗୋଟେ ପ୍ରୋଜେକ୍ଟ ଉପରକୁ ସେ ଯାଇଥିଲେ। ସେ ପ୍ରୋଜେକ୍ଟଟିକୁ ତ ଜିଆର୍ଏସ୍ ଲମ୍ବୋଦର ଦାସ, ସେ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟନିର୍ବାହ କରିଛନ୍ତି, ବର୍ତ୍ତମାନ ତାଙ୍କ ଘର ଅରଣ୍ଡୁଆ, ତ ଅରଣ୍ଡୁଆ ଛକଠାରୁ ଟିକେ ଦୂରରେ, ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା। ତ ସେ ତାଙ୍କ ଭାଇ ମିଡିଲ ମ୍ୟାନ୍ ହେଇ, ଜିଆର୍ଏସ୍ଙ୍କ ଭାଇ ଲମ୍ବୋଦର ଦାସ ଜିଆର୍ଏସ୍ଙ୍କ ଭାଇ ମିଡିଲ ମ୍ୟାନ୍ ହେଇ କାମ କରୁଥିଲେ ଏବଂ ସେ କାମଟି ଟିକେ ଭୁଲଭାଲ ଥିଲା, ଯେକୌଣସି ଯାହା ବି ଥାଉ, ଅନିୟମିତ ଯାହା ବି ଭୁଲ ଥାଉ, ପିଡିଡିଆରଡିଏ ସେଠି ଗଲେ ଏବଂ କହିଦେଲେ ଏମିତି ହେଇଛି, ଏଇଟା ଏଠି ନାମ ଫଳକରେ ଡେଟ୍ ନାହିଁ, ଇଏ ନାହିଁ, ସେ ନାହିଁ, ଏଇଟା ମଝିରେ ଏମିତି ହେଇଛି, ଆଉ ପିଲାମାନେ ଅଭିଯୋଗ କରୁଛନ୍ତି, ଗାଁ ସାଥୀମାନେ ଏବଂ ବିଶେଷ କରି ମନୋଜ ପାଢ଼ୀ ତାଙ୍କ ନେତୃତ୍ୱରେ ଅଭିଯୋଗ କରୁଛନ୍ତି, ଏଇ ପ୍ରକାର କିଛି କଥା କହିଦେଲେ। ଅଭିଯୋଗ ଚାଲିଛି, ତେଣୁ ସବୁ ଠିକ୍ଠାକ୍ କର, ଏଥିରେ କିଛି ଭୁଲ ନାହିଁ, ପିଡି କହିଦେଲେ, ଠିକ୍ ଅଛି। ତ ତାପରେ ପିଡି ଆସିବା ପରେ, ପିଡି ଡିଆରଡି ଆସିବା ପରେ ତା ପରଦିନ ବୋଧ ହୁଏ, ତ 27 ତାରିଖ ଘଟଣା ବୋଧେ, ଏଇ ଜୁନ୍ 27 ମୋର ଯାହା ମନେ ପଡ଼ୁଛି। ତ ତାଙ୍କର ଆମର ମନୋଜ ପାଢ଼ୀଙ୍କର ଗୋଟିଏ ସେ ଅରଣ୍ଡୁଆ ଛକରେ ତାଙ୍କର ନିଜର ଜନସେବା କେନ୍ଦ୍ର ଅଛି। ସେ ସାଇକେଲଟେ ଧରିକି ତାଙ୍କ ଗାଁରୁ ଅରଣ୍ଡୁଆ ଛକକୁ ଯାଉଥିଲେ, ବାଟରେ ପଡ଼ିବ ଜିଆର୍ଏସ୍ ଘର, ଛକରୁ ଠାରୁ 200 ମିଟର ପୂର୍ବରୁ। ତ ଜାଣି ଶୁଣିକରି ଜିଆର୍ଏସ୍ଙ୍କ ଭାଇ ଏଙ୍କ ଦେହର ମାଟି ବୋଝ ବଜେଇଲେ ଏବଂ ଇଏ ମଧ୍ୟ କହିଲେ କାହା ସାଙ୍ଗରେ କ'ଣ କରୁଛୁ ଜାଣିପାରୁ ତ କହିକି ଚାଲିଗଲେ ମନୋଜ ପାଢ଼ୀ। ଏବଂ ସେ ଯାଇକି ଦୋକାନ ଖୋଲୁଛନ୍ତି। ତ ଘଟଣାଟି ଏହିପରି, ଶୁଣିଲେ ନିହାତି ଆମକୁ ଅତ୍ୟନ୍ତ କଷ୍ଟ ଲାଗୁଛି ଏବଂ ଅତ୍ୟନ୍ତ ଇମୋସନାଲ ବି ହେଇଯାଉଛୁ ଆମେ। ଜିଲ୍ଲା ସମ୍ପାଦକ, 2022 ପିଲାଙ୍କର ସେ ଜିଲ୍ଲା ସଂଗଠକ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସେ ଗୋଟେ ସ୍ଥାନୀୟ ନେତୃତ୍ୱ। ତାଙ୍କ ବାପା ଜଣେ ଭିଏଲ୍ ଲେବୁଲ ଥିଲେ, ସେ ଜଣେ ଭଲ ମଣିଷ। ତାକୁ ସେ ଦୋକାନଟାକୁ ଚାବି ଖୋଲୁଛନ୍ତି ତାଙ୍କର ଗରଣ୍ଡୁଆ ଛକରେ, ଏଇ ଯୋଉ ଜିଆର୍ଏସ୍ ଲମ୍ବୋଦର ଦାସର ଭାଇ ଗୋଟେ ବାଡ଼ି ନେଇକି ତାକୁ ବାଡ଼େଇବା ପାଇଁ ମୁଣ୍ଡରେ ଆକ୍ରମଣ କଲାଣି। ଜଣେ କିଏ ପାଟି କରିଦେଲା, ସେ ବାଡ଼ିଟାକୁ ଧରିଦେଲେ। ତାପରେ ଘଣ୍ଟେ, ଅଧଘଣ୍ଟା, 15 ମିନିଟ୍ ପୁରା ଚାଲିଲା। ତା ଭିତରେ ଜିଆର୍ଏସ୍ ଆସି ସାମିଲ ହେଲେ, ଜିଆର୍ଏସ୍ଙ୍କ ମା, ଲମ୍ବୋଦର ଦାସଙ୍କ ମା, ତାଙ୍କ ସ୍ତ୍ରୀ ସମସ୍ତେ ସାମିଲ ହେଲେ। ଏଟା ସ୍ପଷ୍ଟ ଦିବାଲୋକରେ ହେଇଛି ଏବଂ ଦିନ 8ଟା 8:30 ବେଳେ ହେଇଛି ଏବଂ ଏ ଘଟଣା ମଧ୍ୟ ସିସିଟିଭିରେ କଏଦ ହେଇଛି। ଏହାକୁ ମଧ୍ୟ ଆପଣ ଦେଖିପାରିବେ, ଆମେ ମଧ୍ୟ ଦେଖେଇପାରିବୁ। କିନ୍ତୁ ଏ ଘଟଣାକୁ ପୋଲିସ ସେତିକି ମାନେ ଏତଲା ହେଲା, ଏଫଆଇଆର କଲେ ମନୋଜ ପାଢ଼ୀ 27 ତାରିଖ ଦିନ, ପୋଲିସ ସେତିକି ଗୁରୁତ୍ୱ ସହ ନେଲା ନାହିଁ। ତା ପରଦିନ ପିଡିଡିଆରଡିଏଙ୍କୁ ଭେଟିଲୁ ଭଦ୍ରକରେ, ସେ ମଧ୍ୟ ହାଲକା ନେଲେ ଏବଂ ତାପରେ ଗଲୁ ଏସ୍ପିଙ୍କ ପାଖକୁ। ଏସ୍ପି ଗୁରୁତ୍ୱର ସହ ନେଲେ, ଭଦ୍ରକ ଆରକ୍ଷୀ ଅଧୀକ୍ଷକ ମହୋଦୟ ଏସ୍ପି ମୀନା ସାର୍ ବହୁତ ଗୁରୁତ୍ୱର ସହ ନେଲେ ଏବଂ ଆଇଆଇସି ବାସୁଦେବପୁର ଅମିତ ଭୂୟାଙ୍କୁ ଫୋନ କଲେ। ତାପରେ କେସ୍ ରେଜିଷ୍ଟ୍ରି ହେବ, ରେଜିଷ୍ଟ୍ରି ହେବ, ରେଜିଷ୍ଟ୍ରି ହେବ, କପି ମିଳିବ, ମିଳିବ, ମିଳିବ ବୋଲି 27 ତାରିଖରୁ ଆଜିକି 30 ତାରିଖରେ କପି ମିଳିଲା, 4 ଦିନ ଲାଗିଲା। କିନ୍ତୁ ଦୁଃଖର କଥା ହେଲା, ସେ ଜାଗାକୁ ପୁଲିସ ଯାଇନି।
ଏତେ ପର୍ଯ୍ୟନ୍ତ ଜିଆର୍ଏସ୍ ଗିରଫ ହେଇନି, ତା ଭାଇ ଗିରଫ ହେଇନି। ଏ ଘଟଣାର ସଠିକ୍ କାର୍ଯ୍ୟାନୁଷ୍ଠାନ ନ ହୋଇଥିବା ବେଳେ 28 ତାରିଖ ଦିନ ବା 29 ତାରିଖ ଦିନ ଗୋଟେ ମିଛ ମକଦ୍ଦମା ଜଣେ 9 ବର୍ଷ 10 ବର୍ଷର ଝିଅକୁ ଧରିକି, ମାନେ ଆଶିଷ ପାଢ଼ୀ ଯିଏ ୟାଙ୍କର ସମ୍ପର୍କୀୟ ମନୋଜ ପାଢ଼ୀ ଏବଂ ତାଙ୍କୁ ମଧ୍ୟ ଇନଭଲ୍ଭ କରାଯାଇଛି, ୟାର ପ୍ରରୋଚନା କରା ବୋଲି ଆଉ ଗୋଟେ କେସ୍ କରାଗଲା। ଦୁଃଖର କଥା ହେଉଛି, ଜିଲ୍ଲା ପ୍ରଶାସନ, ଆରକ୍ଷୀ ଅଧୀକ୍ଷକ ମହୋଦୟ ଜାଣିବେ, ଭଦ୍ରକ ଜିଲ୍ଲା ପ୍ରଶାସନ, ଯେ ଘଟଣା ଘଟିଲା ୟାର 27 ତାରିଖ, ତ ୟା କେସ୍ଟା ହେଇଛି 279 PS, case number 279, Basudevpur PS, Basudevpur ଥାନା। କିନ୍ତୁ 278 କେସ୍ ରେଜିଷ୍ଟ୍ରେସନ ହେଇଛି ଆଶିଷ ପାଢ଼ୀଙ୍କ ବିରୁଦ୍ଧରେ ବା ୟାଙ୍କ ସମ୍ପର୍କୀୟ ବିରୁଦ୍ଧରେ, ୟା ବିରୁଦ୍ଧରେ। ଆଶ୍ଚର୍ଯ୍ୟର କଥା, ଆଶ୍ଚର୍ଯ୍ୟର କଥା। ସେଥିରେ 354 ବି ମହିଳା କେସ୍, ସେଥିରେ 352 ଟ୍ରେସପାସ୍, ବିଭିନ୍ନ ଦଫା ଦିଆ କରାହେଇଛି। କୁହାହେଉଛି କ'ଣ ନା ଯେ ଚାର୍ଜସିଟ୍ ବେଳକୁ କାଟିଦେବୁ। କାହିଁକି ମିଥ୍ୟା ମକଦ୍ଦମା କଲ? କାହିଁକି ଠିକ୍ ତଦନ୍ତ କଲ ନାହିଁ? ସେ 27 ତାରିଖରୁ ମାଡ଼ ଖାଇକି ସେ ବସିଛି, ସିସିଟିଭିରେ କୁହାଯାଇଛି, ତାକୁ ନ୍ୟାୟ ମିଳୁନି। ମନୋଜ ପାଢ଼ୀକୁ, 2000 3000 ପିଲାଙ୍କ ନେତୃତ୍ୱ, ତାକୁ ନ୍ୟାୟ ମିଳୁନି। ଅଥଚ ଇଣ୍ଟେନସନାଲ ୟାକୁ ବ୍ଲେମ୍ କରିବା ପାଇଁ, ୟାକୁ କାଉଣ୍ଟର କରିବା ପାଇଁ 29 ତାରିଖରେ ଚାଲି ଆସିଲେ ଗୋଟେ 9 ବର୍ଷର ଝିଅକୁ ଧରିକି, ତାକୁ ତମେ କେସ୍ କରିଦେଇକି ରେଜିଷ୍ଟ୍ରି କରିଦେଲ। ଏକଥା ମୁଁ ଆଇଆଇସିଙ୍କୁ କହିଲି ନିଜ ଫୋନରେ ଏବଂ ଆଇଆଇସି କହିଲେ ତଦନ୍ତର ମୂଳେ ଯାହା ବାହାରିବ, ତ ଯିଏ ଦେଲା କେସ୍ ତାର ରେଜିଷ୍ଟ୍ରି ହେଇଗଲା। ତାହେଲେ ଶହ ଶହ କେସ୍ ମିଛରେ ଦେଇଦେବେ, ଆପଣ ରେଜିଷ୍ଟ୍ରି କରିଦେବେ। ଆଉ ଯଦି କରିବା କଥା, ତାହେଲେ 27 ତାରିଖ ଦିନ ୟାକୁ ମାଡ଼ ହେଲା ବା ଘଟଣା ଉପରେ ଆପଣ ଦେଖୁଛନ୍ତି, କାହିଁକି ଆପଣ 3 ଦିନ ଧରିକି ପୋଲିସ ପଠେଇଲେନି? କାହିଁକି ତଦନ୍ତ କଲେନି? କାହିଁକି ଏତଲା କେବେ ଦେଲେନି? ଦୁଃଖର କଥା। ଇଏ ହେଲା ଗୋଟେ ପାର୍ଟ। ୟା ପାଇଁ ଆମେ ଅନୁରୋଧ କରିବୁ ଏସ୍ପି ମହୋଦୟ, ଭଦ୍ରକ ଏସ୍ପି ଏବଂ ଏସ୍ଡିପି ଭଦ୍ରକ ଏବଂ ନିଜେ ଆଇଆଇସି ମଧ୍ୟ, ତୁରନ୍ତ ତାକୁ ଗିରଫ କରାଯାଉ। ତୁରନ୍ତ ଜେଆର୍ଏସ୍ ଲମ୍ବୋଦରକୁ ତୁରନ୍ତ ଗିରଫ କରାଯାଉ। ବାକି ରହିଲେ ପିଡିଡିଆରଡି ଜିଲ୍ଲାପାଳ। ଜିଲ୍ଲାପାଳ ମହୋଦୟ ନୂତନ କରି ଯୋଗଦାନ କରିଛନ୍ତି, ଯୁବ ଆଇଏଏସ୍ ବନ୍ଦର ସାର୍ ଏବଂ ପିଡିଡିଆରଡି ଇନ୍ଦ୍ରମଣି ସାର୍। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ତଦନ୍ତ କରନ୍ତୁ, ବିଚାର କରନ୍ତୁ, ସେ ଜିଆର୍ଏସ୍ର କ୍ୟାରେକ୍ଟର ଦେଖନ୍ତୁ। ସେ ପର ଘରେ ପଶିକି ଜେଲ୍ ଯାଇଥିଲା, ଏକଥା ମଧ୍ୟ ମୁଁ ଆପଣଙ୍କୁ କହିଦିଏ, ଲମ୍ବୋଦର ଦାସ ତାଙ୍କ ନାଁ। ତେଣୁ ଉଦ୍ଦେଶ୍ୟମୂଳକ ଭାବରେ ପିଡି କାହିଁକି ତମେ ପିଡିଙ୍କ ପାଖରେ କମ୍ପ୍ଲେନ୍ କଲ, ତେଣୁ ଆମେ ମାରିବୁ ଛକରେ। କାହିଁକି ପିଡିଙ୍କ ପାଖରେ ଅଭିଯୋଗ କଲ, ଆମେ ମାରିବୁ। ଆରେ, ଜିଲ୍ଲାର ସମସ୍ତଙ୍କ ସମସ୍ୟା ନେଇକି ମନୋଜ ପାଢ଼ୀ ଯାଇଥିଲେ, ଆଠ ଆଠଟା ଦାବି ନେଇକି। ତ ସେ ଆପଣ କହିଦେଲେ ନାଁଟା, ତାପରେ ସେ ସେଇ ଇସ୍ୟୁରେ ମାଡ଼ ମାରିଛନ୍ତି। ଏକଥା ଆମେ ଲେଖିକି ଦେଇଛୁ 28 ତାରିଖ ଦିନ। ଏକଥା ଲେଖିକି ଦେଇଛୁ, ଥାନା ଏତଲା ଲେଖା ହେଇଛି, ଏଥିରେ ବି ଆମେ ଲେଖିକି ବି ଆପଣଙ୍କୁ ଦେଇଛୁ। 28 ତାରିଖ ଦିନ ପାଞ୍ଚ ପାଞ୍ଚ ଜଣ ପ୍ରତିନିଧି ଯାଇଥିଲୁ, ଦେଇଛୁ, ଏସ୍ପି ଭେଟିଛୁ, ଆପଣଙ୍କୁ ଦେଇଛୁ। ତେଣୁ ତାର ଭଲ ଭାବରେ ତଦନ୍ତ କରନ୍ତୁ ଏବଂ ଏତଲା ରେଜିଷ୍ଟ୍ରି ହେଇଛି, ତାକୁ ତୁରନ୍ତ କାର୍ଯ୍ୟରୁ ଡିସଏନଗେଜ କରନ୍ତୁ। ଇଏ ହେଉଛି ଜିଲ୍ଲାପାଳ ଭଦ୍ରକ, ମୁଁ ପିଡିଙ୍କ ପାଖରେ ଅନୁରୋଧ। ଏ ସମସ୍ତ ଘଟଣାକୁ ଆମେ ଜିଲ୍ଲା ରାଜ୍ୟ ପ୍ରଶାସନକୁ ମଧ୍ୟ ଜଣାଉଛୁ, ରାଜ୍ୟର ମନରେଗା ଅଧିକାରୀ, ପଞ୍ଚାୟତ ରାଜର ଅଧିକାରୀ, ପଞ୍ଚାୟତ ରାଜ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ସମସ୍ତଙ୍କୁ ଆମେ ଜଣାଉଛୁ। କିନ୍ତୁ କହି ରଖୁ, 28 ତାରିଖ ଦିନ ପିଡିଡିଆରଡି ଆମେ ଲେଖିକି ଦେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ କପି ଦେଇଛୁ। 28 ତାରିଖ ଦିନ, ଜୁନ୍ 28ରେ ପିଡିଡିଆରଡିଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛୁ। ଆମେ ଜଣାଇ ଦେଉଛୁ, ଯଦି 10 ଦିନ ମଧ୍ୟରେ ଜିଆର୍ଏସ୍ ଗିରଫ ନ ହୁଏ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ପିଡିଡିଆରଡି ଯେଉଁ ଅଭିଯୋଗ ହେଇଛି ଜୁନ୍, ମେ, ଜୁନ୍, ଜୁଲାଇ 3 ମାସ ଧରି ଯଦି ଠିକ୍ ଠିକ୍ କାର୍ଯ୍ୟାନୁଷ୍ଠାନ ସବୁ ନ ନିଆଯାଏ, ଏଥିରେ ତେସିଙ୍ଗା ଘଟଣା ଅଛି, ତେସିଙ୍ଗା ଭଣ୍ଡାର ପୋଖରୀ କରପସନ, ଏନ୍ଆର୍ଜିଏ, ଏକଥା ମୁଁ କହି ଦେଖେ ବାରମ୍ବାର ଲେଖିଦେଇଛି। ଏ ସମସ୍ତ ପ୍ରମାଣ ସତ୍ତ୍ୱେ ଏ କଥା ଯଦି ନ୍ୟାୟ ନ ମିଳେ ବା ମନୋଜ ପାଢ଼ୀକି ତୁରନ୍ତ ନ୍ୟାୟ ନ ମିଳେ ବା ସେ ଜିଆର୍ଏସ୍କୁ ପୁରା ଡିସଏନଗେଜ ନ କରାଯାଏ, ତାହେଲେ ଆମେ 10 ଦିନ ପୁରିଯିବ ମାତ୍ର 8 ତାରିଖ ଦିନ। ଯେକୌଣସି ମୁହୂର୍ତ୍ତରେ ଜୁଲାଇ 8 10 ଦିନ ପୁରିବ, ଯେକୌଣସି ମୁହୂର୍ତ୍ତରେ 8 ତାରିଖ ପରେ ଆମେ ପ୍ରଶାସନକୁ ଜଣାଇ ଶହ ଶହ ସଂଖ୍ୟାରେ ସପରିବାର ଆନ୍ଦୋଳନ କରିବୁ। ପିଡିଡିଆରଡିଙ୍କ ଆଗରେ ସପରିବାର ଆନ୍ଦୋଳନ କରିବୁ, ଏଥିରେ ଭାବିବାର କିଛି ନାହିଁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଇଏ ଗୋଟେ ଇମୋସନାଲ ଫ୍ୟାକ୍ଟର। 2000 ପିଲାଙ୍କ ନେତୃତ୍ୱ ନେଉଥିବା ଗୋଟେ ସରଳ, ଅମାୟିକ, ଭଦ୍ର, ଶାନ୍ତ ଏବଂ ଜଣେ ସୁସଂଗଠକ ମନୋଜ ପାଢ଼ୀ, ତାଙ୍କ ଉପରେ ମାଡ଼ ହେଇଛି, ଛକ ଉପରେ, ବିଚ୍ ବଜାରରେ ହେଇଛି, ବାଡ଼ି ଉଠାଯାଇଛି ବିନା କାରଣରେ। କଥା କ'ଣ ନା ପିଡି କହିଲେ କାହିଁକି ତମେ ଆମ ନାଁରେ କମ୍ପ୍ଲେନ୍ କରିଛ? ଗଣତନ୍ତ୍ରରେ କ'ଣ ଏକଛତ୍ରବାଦ ଚାଲିବ? କ'ଣ ରାଜରାଜ ଶାସନ? ଏଟା କ'ଣ ଦାଦାଗିରି ଚାଲିବ? ଚଳିବ ନାହିଁ ସେ ଦାଦାଗିରି। ତେଣୁ ଦୟାକରି ନମ୍ରତାର ସହିତ ଅନୁରୋଧ କରୁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଜିଆର୍ଏସ୍ ଲମ୍ବୋଦର ଦାସ ନିଆଯାଉ, ନଚେତ୍ ଆଗାମୀ ଦିନରେ ଜନ ଅସନ୍ତୋଷ, ଗାଁ ସାଥୀ ଅସନ୍ତୋଷ, ଯୁବ ଅସନ୍ତୋଷ ସପରିବାର ଚାଲିବ ହଜାର ହଜାର ସଂଖ୍ୟାରେ। ସେଥିପାଇଁ ପିଡିଡିଆରଡି ଏବଂ ଜିଲ୍ଲା ପ୍ରଶାସନ ଭଦ୍ରକ ଦାୟୀ ରହିବେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ନମସ୍କାର। ତୁରନ୍ତ ଆମ କଥାକୁ ଗୁରୁତ୍ୱ ଦେଇ ଆମେ ଆମକୁ ନ୍ୟାୟ ଦେବେ ମନୋଜ ପାଢ଼ୀକୁ, ନଚେତ ଆନ୍ଦୋଳନ ନିଶ୍ଚିତ, ଏଥିରେ ଭାବିବାର ନାହିଁ। ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ସମସ୍ତ ଗାଁ ସାଥୀଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି। ଜୟ ଜଗନ୍ନାଥ। ଲକ୍ଷ୍ମୀଧର ବିଶ୍ୱାଳ।